କାହ୍ନା ସ୍ୱାଇଁ ମୋ ପାଖରେ 65 ଲକ୍ଷ ଟଙ୍କାରେ ବୁକ୍ ହେଇ 20 ଲକ୍ଷ ଆଡଭାନ୍ସ ନେଇ ତାପରେ କୋଟିଏ ଟଙ୍କାରେ ବୁକ୍ ହେଇକି ଶ୍ରୀମନ୍ଦିର ଗଲେ ଏବଂ ସିଏ ବ୍ୟାନ୍ ହେଲେ ନାହିଁ, ସିଏ ଯାତ୍ରା କରିପାରିବେ।
କୋଟି ଟଙ୍କା ନେଲେ ବୋଲି ଆପଣ ଜାଣିଲେ କେମିତି?
କହିଛନ୍ତି, ସେ ସର୍ବସମକ୍ଷରେ କହିଛନ୍ତି, ଆମ ମାଲିକ ସାଙ୍ଗରେ ଆଲୋଚନା ହେଇଛି। ତେଣୁ ଯଦି ସେ କଥା ହେଇପାରିଲା, ପୀୟୂଷ କ୍ଷେତ୍ରରେ କାହିଁକି ତାକୁ ବ୍ୟାନ୍ କରାଯିବ? ପୀୟୂଷର କ'ଣ ଭୁଲ ଥିଲା? ସିଏ ବି ସେ ଦୁଇଟା ପାର୍ଟିରୁ ପଇସା ନେଇଥିଲା ଏବଂ ଲାଣ୍ଡୁବାବୁ ପାଖରୁ 5 ବର୍ଷ ଏଗ୍ରିମେଣ୍ଟ କରି ସିଏ ଯଦି 2 ବର୍ଷ ପରେ ଆସିପାରିଲା ସୂର୍ଯ୍ୟ ମନ୍ଦିରକୁ, ସିଏ କାହିଁକି ସିଂହବାହିନୀକୁ ଆସିପାରିବନି? ଦୁଇ ତିନିଟା ରିଜିନ୍ ଅଛି। ଗୋଟେ ହେଉଛି, ଏଇଭଳିଆ ଆକ୍ଷେପ କଲା ପରେ ମଧ୍ୟ ସଂଘ ସେ କଥାକୁ କର୍ଣ୍ଣପାତ କଲା ନାହିଁ। ଦ୍ୱିତୀୟ କଥା ହେଉଛି, ସିଂହବାହିନୀ ପାର୍ଟିରୁ 7-8 ଜଣ ଆର୍ଟିଷ୍ଟ ସୂର୍ଯ୍ୟ ମନ୍ଦିର ଯେଉଁ ପ୍ରଯୋଜକ ଅଛନ୍ତି, ଗୋଟେ ନୂଆ ପାର୍ଟି କରି ନେଇଗଲା ପରେ ଏବଂ ସେମାନେ ଆଜି ପର୍ଯ୍ୟନ୍ତ କିଛି କିଛି ପଇସା ମଧ୍ୟ ଫେରେଇ ନାହାନ୍ତି।
ମାନେ ଆପଣଙ୍କଠୁ ଟଙ୍କା ନେଇଛନ୍ତି ସେମାନେ?
ସମସ୍ତେ ନେଇଛନ୍ତି। ଇଭିନ୍ ହଁ, କାହିଁ କ'ଣ ଅସୁବିଧା ଅଛି?
ନା କହିବେ?
କାହ୍ନା ବାବୁ ମୋ ପାଖରୁ 20 ଲକ୍ଷ ଟଙ୍କା ନେଇଥିଲେ।
ଆଡଭାନ୍ସ?
ଆଡଭାନ୍ସ 25-26 ପାଇଁ ଏବଂ ନାଟକ ଡିକ୍ଲେୟାର କରିଥିଲେ। ଆପଣମାନେ ବି ସୋସିଆଲ ମିଡିଆରେ ଦେଖିଥିବେ, ନଅଙ୍କ ଦୁଃଖୀୟ ଦୁର୍ଭିକ୍ଷ କଙ୍କାଳ କାନ୍ଦେ। ସେଥିରେ ମିଷ୍ଟର ରେଭେନ୍ସା ଭୂମିକାରେ ସିଏ ଅଭିନୟ କରିବେ ବୋଲି ମଧ୍ୟ କହିଥିଲେ ଏବଂ ଏଇ ଅଳ୍ପ ଦିନ ତଳେ ସେ ମୋତେ ଚେକ୍ ଯୋଗେ 18 ଲକ୍ଷ ଟଙ୍କା ଫେରେଇଛନ୍ତି। ଆଜି ପର୍ଯ୍ୟନ୍ତ ଆହୁରି 2 ଲକ୍ଷ ଫେରେଇ ନାହାନ୍ତି।
ଆପଣ ଆକାଉଣ୍ଟରେ ଦେଇଥିଲେ?
ମୁଁ ଆକାଉଣ୍ଟରେ ଦେଇଥିଲି। ଏବଂ ଯଦି କାହ୍ନା ସ୍ୱାଇଁ ମୋ ପାଖରେ 65 ଲକ୍ଷ ଟଙ୍କାରେ ବୁକ୍ ହେଇ 20 ଲକ୍ଷ ଆଡଭାନ୍ସ ନେଇ ତାପରେ କୋଟିଏ ଟଙ୍କାରେ ବୁକ୍ ହେଇକି ଶ୍ରୀମନ୍ଦିର ଗଲେ ଏବଂ ସିଏ ବ୍ୟାନ୍ ହେଲେ ନାହିଁ, ସିଏ ଯାତ୍ରା କରିପାରିବେ।
କୋଟି ଟଙ୍କା ନେଲେ ବୋଲି ଆପଣ ଜାଣିଲେ କେମିତି?
କହିଛନ୍ତି, ସେ ସର୍ବସମକ୍ଷରେ କହିଛନ୍ତି, ଆମ ମାଲିକ ସାଙ୍ଗରେ ଆଲୋଚନା ହେଇଛି। ତେଣୁ ଯଦି ସେ କଥା ହେଇପାରିଲା, ପୀୟୂଷ କ୍ଷେତ୍ରରେ କାହିଁକି ତାକୁ ବ୍ୟାନ୍ କରାଯିବ? ପୀୟୂଷର କ'ଣ ଭୁଲ ଥିଲା? ସିଏ ବି ସେ ଦୁଇଟା ପାର୍ଟିରୁ ପଇସା ନେଇଥିଲା ଏବଂ ଲାଣ୍ଡୁବାବୁ ପାଖରୁ 5 ବର୍ଷ ଏଗ୍ରିମେଣ୍ଟ କରି ସିଏ ଯଦି 2 ବର୍ଷ ପରେ ଆସିପାରିଲା ସୂର୍ଯ୍ୟ ମନ୍ଦିରକୁ, ସିଏ କାହିଁକି ସିଂହବାହିନୀକୁ ଆସିପାରିବନି? ସିଏ ବି ତ ସର୍ବସମକ୍ଷରେ ପଇସା ଫେରେଇଥିଲା। ମୋର 2 ନମ୍ବର କଥା ହେଉଛି, ଆପଣଙ୍କ ମାଲିକ ସାଙ୍ଗରେ କ'ଣ ଥିଲା, ଯେତେବେଳେ ପୀୟୂଷ ପଇସା ଫେରେଇଲେ, କ୍ୟାସ୍ ଫେରେଇଲେ ସୂର୍ଯ୍ୟ ମନ୍ଦିର ମାଲିକକୁ, ମୋତେ ଚେକ୍ ଦେଲେ, ଆଜି ପର୍ଯ୍ୟନ୍ତ କ'ଣ ସଂଘ ବୁଝିଛି ସେ ପଇସା ମୁଁ ପାଇଛି କି ନାହିଁ? ସେଇଟା ବୁଝି ନାହାନ୍ତି। ଯଦି କ୍ୟାସ୍ ଦେଲେ, ଉଭୟଙ୍କୁ ଦେବାର ଥିଲା, ଉଭୟଙ୍କୁ ଚେକ୍ ମିଶେଇକି ଦେବାର ଥିଲା।
ଅଧା ଅଧା କରିଦେବାର ଥିଲା।
ଥିଲା। ମୋତେ କେବଳ ଚେକ୍ ଦେଇଦେଲେ ଏବଂ ତାକୁ ସବୁ
ଆପଣ ସେଠି କହୁନାହାନ୍ତି, ଆକ୍ଚୁଆଲି ଯୋଉ ଚେକ୍ ପାଇଥିଲେ, ସେ ଚେକ୍ ଏନକ୍ୟାଶ କଲେଣି କି?
ନାଇଁ, ମୁଁ ଚେକ୍ କରିଛି, ତାଙ୍କ ପାଖରେ ପଇସା କୋଉଠି ଥିଲା?
ବର୍ତ୍ତମାନ ପୀୟୂଷ କୋଉ ପାର୍ଟିକୁ ଆସିବେ?
ମୁଁ ଜାଣିନି। ପୀୟୂଷଙ୍କ କଥା କହିବା ସମ୍ଭବ ନୁହେଁ, କାରଣ ସିଏ ଏହା ପୂର୍ବରୁ ତାଙ୍କ ନିଜ ବାଇଟରେ ବି କହିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି। ତ ଏବେ ତ ଯାତ୍ରା ବର୍ଷ ସରିଛି, ତାଙ୍କ ସିଦ୍ଧାନ୍ତ ସିଏ ନେବେ। ସିଏ ଜଣେ ବୁଝିବା ସୁଝିବା ଲୋକ। ଏବଂ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ଘଟଣା ଘଟେ, ପଇସା ନେଇ ପଇସା ଫେରେଇବା, ଆଉ ଗୋଟେ ପାର୍ଟିକି ଯିବା, ଏହାର ପ୍ରଥମ ଉଦାହରଣ ହେଉଛି ମୋ ପାର୍ଟିର ପୁରା ସିଂହବାହିନୀଟାକୁ ଭାଙ୍ଗିଦେବା ପାଇଁ ଯେଉଁ ଉଦ୍ୟମ, 7-8 ଜଣ।
ଅଜୁ ଆପଣ ନେଇଥିଲେ ଆଡଭାନ୍ସ?
ହଁ, ସେମାନେ ବି ଆଡଭାନ୍ସ ନେଇଥିଲେ, ବର୍ତ୍ତମାନ ସୁଦ୍ଧା ବି କିଛି ଫେରେଇ ନାହାନ୍ତି। ତ ଏ କଥା ବି ମୁଁ ଲେଖିକି ଦେଇଥିଲି ସଂଘକୁ।
ଏବେ ଟଙ୍କା ବି ଫେରି ପାଇନାହାନ୍ତି ଆପଣ?
ନା, ମୁଁ କହିଲି ପାଇଛି, ତଥାପି କିଛି କିଛି ନିଶ୍ଚିତ ଅଛି।
ସବୁ ଆକାଉଣ୍ଟରେ ଦେଇଥିଲେ?
Maximum account. Aju ଅପୁର ହେଉଛି 100% ଆକାଉଣ୍ଟ, କାହ୍ନା ଟିକିର 100% ଆକାଉଣ୍ଟ, ସବୁ ଆକାଉଣ୍ଟରେ ଦେଇଛି।